ହ୍ୟାଲୋ ସୋ ଗାଇଜ, ନମସ୍କାର, ସ୍ୱାଗତ କରୁଛି ନୂଆ ଭିଡ଼ିଓରେ ସମସ୍ତଙ୍କୁ। ମୁଁ ଆପଣଙ୍କୁ ଦେଖିବି ଏମିତି ମୁଁ କେମିତି ତିଆରି କରୁଛି। ମୁଁ କାଲି ତିଆରି କରିଛି ମୁଁ ଆଲଣା ଗୋଟେ, କେମିତି ତିଆରି ହେଇଛି ଆପଣଙ୍କୁ ଟିକେ ଦେଖେଇବି ମୁଁ। ଆଉ ଆଗ କେଉଁଠି ମୁଁ କପଡ଼ା ରଖୁଥିଲି, ମୁଁ ସାର୍ଟ ପ୍ୟାଣ୍ଟ କେଉଁଠି ରଖିଥିଲି ମୁଁ ଆଗ, ଆଉ ଏବେ କେଉଁଠି ଅଛି, ଚାଲନ୍ତୁ ଦେଖନ୍ତୁ। ଦେଖ, ମୁଁ ଏମିତି ବନେଇଛି ଆଲଣା, ବହୁତ ସୁନ୍ଦର ଲାଗୁଥିବ ଆପଣଙ୍କୁ, ବହୁତ ସୁନ୍ଦର ଲାଗୁଛି ମୋତେ। ଇଆଡ଼େ ଅଛି ଟେବୁଲ୍, ଏ ତଳେ ଅଛି ଜୁତା, ତାପରେ ସାର୍ଟ ପ୍ୟାଣ୍ଟ ସବୁ ଅଛି। ଦେଖିପାରୁଥିବେ ମୁଁ କେମିତି ବନେଇଛି, କାଠରେ ବନେଇଛି ମୁଁ। ଗାମଛାଟା ମୁଁ ହଟେଇ ଦେଉଛି, ଦେଖନ୍ତୁ। ଦେଖ, ଏମିତି ବନାଇଛି ମୁଁ କାଲି ବନେଇଲି। ତାପରେ ପେପର ଏମିତି ଦେଇଦେଇଛି, ତଳ ହାଡ଼ ଦେଇନି। ତଳେ ଜୋତା ଅଛି, ତଳେ ଜୋତା ରଖିଦେଇଛି, ଦେଖିପାରୁଥିବେ। ଏମିତି ଆଲଣା ବନେଇଛି ମୁଁ। ଆଉ ମୁଁ ତଳଟା ଝାଡ଼ୁ କରିଦେଲି। ଆଗ ଏଇଠି ଥିଲା, ପେପର ଦେଇକି ଗୋଟେ ବନେଇଥିଲି ମୁଁ ଉଡ଼ିବା ପାଇଁ, ଏଠି ଦେଇଥିଲି। ଆଉ ଏବେ ଏଇଠି ଅଛି। ଏବେ ବହୁତ ସୁନ୍ଦର ଦିଶୁଛି। ଟେବୁଲ୍ ଏଇ ସାଇଡ଼୍ରେ ଅଛି, ଆଉ ଯେଉଁଠି ସୋଲ୍ଡିଂ ମାରିବା ପାଇଁ ସେଇଠି ଅଛି, ଦେଖିପାରୁଥିବେ ପୁରା। ଆଉ ସୁଇଚ୍ ବୋର୍ଡ଼ ଏଇ ସାଇଡ଼୍ରେ। ଆଉ ଦେଖିପାରୁଥିବେ ଫଟୋ ବି ଏମିତି ସାଇଜ୍ ଦେଇଦେଇଛି ପୁରା। ଏଇଟା ହେଉଛି ହ୍ୟାଙ୍ଗର ମୁଁ ବନେଇଥିଲି, ଯେଉଁଟା ଶୁଖେଇବା ପାଇଁ, ସାର୍ଟ ପ୍ୟାଣ୍ଟ ଶୁଖେଇବା ପାଇଁ, ମୁଁ ସାର୍ଟ ଶୁଖେଇବା ପାଇଁ। ଆଉ ଏମିତି ହ୍ୟାଙ୍ଗର ବନେଇଛି ମୁଁ, ଚାରିଟା ବନେଇଛି। ସିଆଡ଼େ ଗୋଟେ ଅଛି, ଏଠି ଗୋଟେ ଅଛି, ସିଆଡ଼େ ଦୁଇ ତିନିଟା କେତେ ଅଛି। ଆଉ ବନେଇବୋତ ଆପଣମାନେ ବି ଏମିତି ବନାନ୍ତୁ। ଆଉ ପଇସା ମାନେ କେତେ ଖର୍ଚ୍ଚ ହେଇଛି, କଟା ଆଣିବା ପାଇଁ ମୁଁ 40 ଟଙ୍କା ଖର୍ଚ୍ଚ ହେଇଛି। ଆଉ ପେପର ଆଣିଥିଲି ମୁଁ 20 ଟଙ୍କା ଆଣିଥିଲି, 10 ଟଙ୍କା ଆଣିଥିଲି, ଆଉ 50 ଟଙ୍କା ସରିଛି। ଆଉ ସେଲୋ ଟପ୍ ଗୋଟେ, ସେଲୋ ଟପ୍ ବ୍ଲାକ୍ ଟେପ୍ ଗୋଟେ ଆଣିଥିଲି 60 ଟଙ୍କା। ଆଉ ମାନେ ପେପର ଏମିତି ସାଇଡ଼୍ରେ ଦେଇଦେଇଛି, ଦେଖିପାରୁଥିବେ ପୁରା। ଆଉ ଏଇଠି ଅଛି ବକ୍ସ ମେସିନ୍, ଆଉ ଦେଖିପାରୁଥିବେ ପୁରା ଏଇଟା ଗୋଟେ। ଏଇଠି ଅଛି ମେଡ଼ିସିନ, ମଲମ ଅଛି, ମେଡ଼ିସିନ ଅଛି ଏମିତି ହେଲା। ତଳେ ରଖିଦେଇଛି ମୁଁ ଜୁତା ଏମିତି, ଦେଖିପାରୁଥିବେ ପୁରା। ଆଉ ଆପଣ ବନାନ୍ତୁ, ମୁଁ ବନେଇଛି ଏମିତି। ଆଉ କେମିତି ଲାଗୁଛି ଆପଣଙ୍କୁ? ବହୁତ ଭଲ ଲାଗୁଥିବ, ମୋତେ ବହୁତ ଭଲ ଅଛି, ବହୁତ ଭଲ ଲାଗୁଛି ମୋତେ ବି। ଆଉ କେମିତି ବନାଇଛି ଦେଖ। ଆଗ ମାନେ ଏଇଠି ଦେଇଥିଲି, ମାନେ ନା ଏବେ ଏଇଠି ଦେଇଛି, ବହୁତ ସୁନ୍ଦର ଦିଶୁଛି ଏଠି। ଆଉ ଟେବୁଲ୍ ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ପୁରା ବାଉଁଶରେ ବନାଇଛି ସବୁ। ହେଲା, ତାପରେ ଚେୟାର ଅଛି ଇଆଡ଼େ। Welcome ରହୁଛି। ଭିଡ଼ିଓକୁ ଭଲ ଲାଗୁଥିଲେ ପୁରା ଲାଇକ୍ କରନ୍ତୁ ଗୋଟେ। ମୋ ଆଲଣା କେମିତି ଲାଗୁଛି, ବହୁତ ଭଲ ଲାଗୁଥିବ ତୁମକୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି ଆଜି ପାଇଁ।